ଶେଷରେ ଆଜି ଡକ୍ଟର କହିଦେଲେ ଅଭିଜିତ ମଜୁମଦାରଙ୍କ ସମ୍ପର୍କରେ ଶେଷ କଥା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଶେଷରେ ଡାକ୍ତର ମଧ୍ୟ ନିଜର ଶେଷ ଶୁଣାଣି ଦେଇଦେଲେ। ତେବେ କ'ଣ କହିଲେ ଡକ୍ଟର, ଏ ସମ୍ପର୍କରେ କ'ଣ ରହିଛି ଅସଲ ତଥ୍ୟ? ଯଦି ଆପଣମାନେ ସେ ସମ୍ପର୍କରେ କିଛି ବି ଟିକିନିଖି କରି ତଥ୍ୟ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ସିଙ୍ଗର ଅଭିଜିତ ମଜୁମଦାରଙ୍କୁ ଭଲ ପାଆନ୍ତି, ତାଙ୍କ ଗୀତ ଶୁଣିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ଅଭିଜିତ ମଜୁମଦାରଙ୍କର କେଉଁ ଗୀତ ଆପଣଙ୍କୁ ସବୁଠୁ ବେଶୀ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଡକ୍ଟରଙ୍କ କହିବା ଅନୁସାରେ ଏବେ କୋମାରେ ରହିବେ ଅଭିଜିତ ମଜୁମଦାର। ଏଥିସହିତ ଦିନକୁ ଦିନ ଅସୁସ୍ଥ ହୋଇପଡ଼ୁଛନ୍ତି ଅଭିଜିତ ମଜୁମଦାର।